ପ୍ରତିଦିନ ଟ୍ରେନରେ ଅନେକ ଯାତ୍ରୀ ଯିବା ଆସିବା କରନ୍ତି। ଯାତ୍ରା ସମୟରେ ସବୁବେଳେ ଏଇ ଚିନ୍ତା ଲାଗି ରୁହେ ଯେ ଟ୍ରେନ୍ ଛାଡ଼ି ଚାଲି ନଯାଉ, ନଚେତ୍ ଠିକ୍ ସମୟରେ ସବୁ କାମ ଅଟକିଯିବ। ଅବଶ୍ୟ ଟିକେଟ୍ ମିଳିଲା ପରେ ଏସବୁ ସମ୍ପର୍କରେ ଜଣାପଡ଼େ, କିନ୍ତୁ ଟିକେ ଡେରି ହୋଇଗଲେ ପୁଣି ପରବର୍ତ୍ତୀ ସ୍ଲଟ୍କୁ ଅପେକ୍ଷା କରିବାକୁ ପଡ଼େ। ଏହି ସମୟରେ ମନରେ ଚିନ୍ତା ଆସେ କି ଏମିତି ହୁଅନ୍ତା ଯେ ଓଲା ଓ ଉବେର ଭଳି ଆମ ଟ୍ରେନ୍ର ମଧ୍ୟ ଲାଇଭ୍ ଅପଡେଟ୍ ସମ୍ପର୍କରେ ଜାଣିପାରନ୍ତେ। ଦର୍ଶକ ବନ୍ଧୁ, ଏସବୁ ସମସ୍ୟାର ସମାଧାନର ବାଟ ଆଜି ଆମେ ଆପଣଙ୍କ ସହ ସେୟାର କରିବୁ। କ୍ୱିକ୍ ଟ୍ରିକ୍ ସମ୍ପର୍କରେ ଅତି ସହଜରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ରେଳ ବିଭାଗ ବିଳମ୍ବରେ ଆସୁଥିବା କାରଣରୁ ଅଭିଯୋଗ ପରେ ସେ ନିଜ ଭୁଲରେ ସୁଧାର ଆଣିବାର ଚେଷ୍ଟା ଜାରି ରଖିଛି, କିନ୍ତୁ କିଛି ସମୟରେ ଏହା ଏବେ ବି ବିଳମ୍ବରେ ପହଞ୍ଚୁଛି। ଏହି ସମୟରେ ଟ୍ରେନର ଲାଇଭ୍ ରନିଂ ଲୋକେସନ୍ ଟ୍ରାକ୍ କରିବା ବହୁତ ଜରୁରୀ ହୋଇଯାଏ। ଏହି ସମୟରେ କାମରେ ଆସେ ଲାଇଭ୍ ଟ୍ରେନ୍ ଷ୍ଟାଟସ୍ ଆପ୍। ଏହି ଆପ୍ ଜରିଆରେ ଆପଣ ଟ୍ରେନ୍ ଆସିବାର ସମୟ, ସିଡ୍ୟୁଲ୍, ଡିଲେ ଷ୍ଟାଟସ୍ ଭଳି ଅନେକ ନୋଟିଫିକେସନ୍ ସମ୍ପର୍କରେ ଜାଣିପାରିବେ। ଏହା ବ୍ୟତୀତ ଆପଣ ଗୁଗଲ ମ୍ୟାପ୍ ଭଳି ଫେମସ୍ ଆପ୍ ଜରିଆରେ ଏହା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ। ଏହା ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଖାସ୍ ରହିଛି। ଏଥିପାଇଁ ଗୁଗଲ ମ୍ୟାପ୍ର ଲାଇଭ୍ ଟ୍ରେନ୍ ଷ୍ଟାଟସ୍କୁ ଯାଇ ଆପଣ ଚେକ୍ କରିପାରିବେ। ଏବେ ଜାଣନ୍ତୁ ଆପଣ କିପରି ଏହାକୁ ଚେକ୍ କରିବେ। ପ୍ରଥମେ ଗୁଗଲ ମ୍ୟାପ୍କୁ ଓପନ୍ କରନ୍ତୁ। ଏହାପରେ ସର୍ଚ୍ଚ ବାର୍ରେ ଯାଇ ଡେଷ୍ଟିନେସନ୍ ଷ୍ଟେସନ୍ ଦର୍ଜ କରନ୍ତୁ। ପରେ ଡେଷ୍ଟିନେସନ୍ ଡାୟଲଗ୍ ବକ୍ସ ତଳେ ଟ୍ରେନ୍ର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଦିଆଯାଇଥିବା ରୁଟ୍ ଅପସନ୍କୁ ଟ୍ୟାପ୍ କରନ୍ତୁ। ପରେ ଲାଇଭ୍ ଟ୍ରେନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଟ୍ରେନ୍ ନାମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଲାଇଭ୍ ରନିଂ ଷ୍ଟାଟସ୍କୁ ଖୁବ୍ ସହଜରେ ଜାଣିପାରିବେ। ଏଇଭଳି ଭାବେ ଆପଣ ଆଉ ନିଜ ଟ୍ରେନ୍କୁ ମିସ୍ କରିବେ ନାହିଁ। Bureau report, K news Odisha.